ଗାଁ ଭିତରେ ବୁଲୁଛନ୍ତି ହାତୀପଲ। ବଣୁଆ ହାତୀପଲଙ୍କର ଚାଲିଛି ଆତଙ୍କରାଜ। ଲୋକେ ଏବେ ଆତଙ୍କିତ। ତେବେ ହାତୀପଲ ଏକା ସାଙ୍ଗେ ଧାନ ବିଲରେ ପଶି ଧାନ ଖାଇବା ସହିତ ଫସଲଗୁଡ଼ିକୁ ପାଦରେ ଦଳି ଚକଟି ନଷ୍ଟ କରୁଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ଗତକାଲି ରାତିରେ ଏକ 18 ଟିକିଆ ହାତୀପଲ ସଦର ରେଞ୍ଜର କେରି ଗାଁକୁ ଧସେଇ ପଶି ଆସି ଏଭଳି ଆତଙ୍କ ଖେଳାଇଛନ୍ତି। ତେବେ ହାତୀପଲ କେରି ବାଘୁଆ ସାହି ଓ ପାଟ ଧନୁଜପୁର ଗାଁରେ ବ୍ୟାପକ ଫସଲ ଖାଇଯିବା ସହ ପାଦରେ ଏଭଳି ନଷ୍ଟ ବି କରିଛନ୍ତି। ହଜାର ହଜାର ସଂଖ୍ୟାରେ ଗ୍ରାମବାସୀମାନେ ଏକାଠି ହୋଇ ଟର୍ଚ୍ଚ ଲାଇଟ୍, ମସଲ, ନିଆଁ ହୁଳା ଦେଖାଇ ହାତୀକୁ ତଡ଼ିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସକାଳୁ ସକାଳୁ ହାତୀପଲ କେରି ଗାଁ ନିକଟସ୍ଥ ଜଙ୍ଗଲରେ ଡେରା ପକାଇଥିବା ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ହାତୀପଲଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ ହାତୀପଲଙ୍କ ପାଖକୁ ଯାଇ ତାଙ୍କୁ ଟେକା ପଥର ମାରି ଉତ୍ତେଜିତ ନ କରିବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.